ରାଜ୍ୟସଭା ସାଂସଦ ନିର୍ବାଚନ ପାଇଁ ବିଜେପି ଖେଳିବ ବଡ଼ ଗେମ୍। ମମତାଙ୍କ ଭଳି ପୁନରାବୃତ୍ତି ହେବେନି ସୁଜିତ କୁମାର। ଏଥର ରାଜ୍ୟସଭା ଯିବେ ବିଜେପିର ଅଭିଜ୍ଞ ନେତା। ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବିଜେପି ଶିବିରରେ ଉତ୍ସାହ ଦେଖାଦେଇଛି। କାରଣ ପୁଣି ବିଜେପିର କିଛି ନେତା ସାଂସଦ ହେବା ପାଇଁ ଆଶା ବାନ୍ଧି ବସିଛନ୍ତି। ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି ଅନୁସାରେ ଆସନ୍ତା ଡିସେମ୍ବର 20 ତାରିଖରେ ରାଜ୍ୟସଭା ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ସେପ୍ଟେମ୍ବର 6, 2024 ତାରିଖରେ ରାଜ୍ୟସଭା ପଦରୁ ଇସ୍ତଫା ଦେଇଥିଲେ ସୁଜିତ କୁମାର। ସୁଜିତଙ୍କ ଇସ୍ତଫା ପରେ ଓଡ଼ିଶାରେ ଗୋଟିଏ ରାଜ୍ୟସଭା ଆସନ ଖାଲି ପଡ଼ିଛି, ଯାହାଫଳରେ ଏହି ଆସନରେ ଆସନ୍ତା ଡିସେମ୍ବର 20 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ତେବେ ବିଜେପି କାହାକୁ ସାଂସଦ ପ୍ରାର୍ଥୀ କରିବ, ତାହାରି ଉପରେ ସମସ୍ତଙ୍କ ନଜର। ଉପନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ରାଜନୈତିକ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଏଥର ସୁଜିତ ନୁହଁ, ଏଥର ବିଜେପିର ଅଭିଜ୍ଞ ନେତା ରାଜ୍ୟସଭା ଯିବା ନେଇ ରାଜନୈତିକ ଆଲୋଚନା ଜୋର ଧରିଛି। ରାଜ୍ୟସଭାକୁ କିଏ ଯିବେ? ସୁଜିତ କୁମାର ପ୍ରାର୍ଥୀ ହେବେ ନା ଆଉ କାହାକୁ ଟିକେଟ ଦେବ ଦଳ? ମମତାଙ୍କ ଭଳି ପୁନରାବୃତ୍ତି ହେବେ କି ସୁଜିତ? ତେବେ ଏହାରି ଭିତରେ ଏକ ପ୍ରକାର ସ୍ପଷ୍ଟ ହୋଇଛି ଯେ ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ ଏହି ଆସନଟି ବିଜେପି ଖାତାକୁ ଯିବ। ମମତା ମହାନ୍ତଙ୍କ ଭଳି ସୁଜିତଙ୍କୁ ରାଜ୍ୟସଭା ପଠାଇ ବିଜେପି ଲିଙ୍କରେ ଥିବା ବିଜେଡିର ଅନ୍ୟ ସାଂସଦମାନଙ୍କୁ ଆକର୍ଷିତ କରିବାକୁ ବିଜେପି ରଣନୀତି ପ୍ରସ୍ତୁତ କରୁଥିବା ସାଧାରଣରେ ଆଲୋଚନା ହେଉଛି।
ଦେଖନ୍ତୁ, ରାଜ୍ୟସଭା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 20 ତାରିଖରେ ନିର୍ବାଚନ ଅଛି, ଡିସେମ୍ବର 20 ତାରିଖରେ। ଆବଶ୍ୟକ ସ୍ଥଳେ ଯଦି ପ୍ରତିଦ୍ୱନ୍ଦିତା ହୁଏ, ନିର୍ବାଚନ ହେବ, ନାହିଁ ତ ନାହିଁ, ନିର୍ଦ୍ୱନ୍ଦ୍ୱରେ ଯିଏ ବି ପ୍ରାର୍ଥୀ ହେବେ ଜଣେ। ଭାରତୀୟ ଜନତା ପାର୍ଟି ତ ଯେହେତୁ ସଂଖ୍ୟା ଅଛି, ସରକାର ଅଛି, ଗୋଟିଏ ପଦବୀ ପାଇଁ ନିର୍ବାଚନ ହେଉଛି, ଯେହେତୁ ଭାରତୀୟ ଜନତା ପାର୍ଟି ଅପର ହ୍ୟାଣ୍ଡରେ ଅଛି, ନିହାତି ଭାବେ ତାଙ୍କରି ପ୍ରାର୍ଥୀ ହିଁ ବିଜୟ ଲାଭ କରିବେ। କଥା ହେଲା, ପୂର୍ବରୁ ମମତା ମହାନ୍ତ ଯେତେବେଳେ ବିଜୁ ଜନତା ଦଳରୁ ଯାଇକରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ତାଙ୍କର ସଭ୍ୟ ପଦକୁ ସେତେ ମାନେ ତାଙ୍କୁ ପୁନଶ୍ଚ ରାଜ୍ୟସଭାକୁ ପଠାଗଲା। ସେଇ ଧାରାରେ ଯଦି ଦେଖିବା, ସୁଜିତ କୁମାରଙ୍କ ପାଳି ପଡ଼ିପାରେ, ଯଦି ସେଇ ଧାରାକୁ ସେମାନେ ବଜାୟ ରଖନ୍ତି ବା ବୁଝାମଣା ସେମିତି ଯଦି ହେଇଥାଏ ଯେ ଯିଏ ଇସ୍ତଫା ଦେଇକି ଆସିବ ଆମ ଦଳକୁ, ଆମେ ତାକୁ ପଠେଇବୁ, ଯଦି ସେମିତି ବୁଝାମଣା ହେଇଥାଏ, ସୁଜିତ କୁମାରଙ୍କୁ ରାଜ୍ୟସଭାକୁ ପୁନଶ୍ଚ ଅବଶିଷ୍ଟ ସମୟ ପାଇଁ ପଠାଯାଇପାରେ। ନାହିଁ ତ ନାହିଁ, ଯଦି ଅନ୍ୟ କିଛି ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନୁହେଁ, ତାଙ୍କ ଦଳର ଅନେକ ବରିଷ୍ଠ ନେତା ଅଛନ୍ତି। ସମୀର ମାନେ ମନମୋହନ ସାମଲଙ୍କ କଥା କୁହନ୍ତୁ, ତାଙ୍କର କାର୍ଯ୍ୟକାଳ ସରିଯାଉଛି। ସମୀର ମହାନ୍ତି ଅଛନ୍ତି, ଗୋଲକ ମହାପାତ୍ର ଅଛନ୍ତି, ଅନ୍ୟ ଆଶାୟୀ ଅନେକ ଅଛନ୍ତି, ବହୁତ ବରିଷ୍ଠ ନେତା ଅଛନ୍ତି, ଯେଉଁମାନଙ୍କୁ ମଧ୍ୟ ରାଜ୍ୟସଭା ପଠାଇ ପାରିବ ଭାରତୀୟ ଜନତା ପାର୍ଟି ଯଦି ଚାହିଁବ। ତାଙ୍କ ଦଳର ନେତାଙ୍କୁ, ସୁଜିତ କୁମାରଙ୍କୁ ଅନ୍ୟତ୍ର କେଉଁଠି ଥଇଥାନ କରିକିରି, କାରଣ ବର୍ତ୍ତମାନ ତ ନିଗମ ଫିଗମ ସବୁ ନିଯୁକ୍ତି ସରିନି, ଆରମ୍ଭ ହେଇନାହିଁ ଏପର୍ଯ୍ୟନ୍ତ ପ୍ରକ୍ରିୟା, ବା ବିଭିନ୍ନ ପଦପଦବୀରେ ନିଯୁକ୍ତି ମଧ୍ୟ ହେବ, ଅନେକ ପଦବୀରେ ଶତାଧିକ ନିଯୁକ୍ତି ହେବ। ତ ତା ଭିତରେ ଯଦି ତାଙ୍କୁ କେଉଁଠି ଥଇଥାନ କରିବା ପାଇଁ ସୁଜିତ କୁମାରଙ୍କୁ ଭାରତୀୟ ଜନତା ପାର୍ଟି ଚାହେଁ, ତେବେ ରାଜ୍ୟସଭାରୁ ଭାରତୀୟ ଜନତା ପାର୍ଟିର କୌଣସି ଜଣେ ବ୍ୟକ୍ତିଙ୍କର ନାମ ମଧ୍ୟ ମନୋନୀତ କରାଯାଇପାରେ ସେ।
ଏହାରି ଭିତରେ ଦଳର ଅନ୍ୟ କିଛି ନେତାମାନଙ୍କ ନାଁ ମଧ୍ୟ ଚର୍ଚ୍ଚାର ଘେରକୁ ଆସିଛି। ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ସଭାପତି ସମୀର ମହାନ୍ତି, ଉପସଭାପତି ଗୋଲକ ମହାପାତ୍ରଙ୍କ ନାଁ ବି ଚର୍ଚ୍ଚାର ସାମ୍ନାକୁ ଆସିଛି। ନିର୍ବାଚନ ବେଳେ ଏମାନଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। କୁହାଯାଉଛି, ଏଥର ଏମାନଙ୍କ ମଧ୍ୟରୁ କେହି ଜଣେ ରାଜ୍ୟସଭା ଯିବା ଥୟ। ତେବେ ଯଦି ସୁଜିତଙ୍କୁ ରାଜ୍ୟସଭା ସାଂସଦ ପାଇଁ ପ୍ରାର୍ଥୀ ନ କରାଯାଏ, ତେବେ ସୁଜିତଙ୍କୁ ଏକ ଶକ୍ତ ଧକ୍କା ଲାଗିବ। କାରଣ ଯେଉଁ ଲୋଭରୁ ସେ ଦଳ ଛାଡ଼ି ବିଜେପିରେ ମିଶିଥିଲେ ଓ ସାଂସଦ ପଦରୁ ଇସ୍ତଫା ଦେଇଥିଲେ, ସେ ଆଶା ପାଣି ଫୋଟକା ପରି ମିଳେଇଯିବ। ତେବେ ଦେଖିବାକୁ ବାକି ରହିଲା, ବିଜେପି ପୁରୁଣା ନା ନୂଆ ଷ୍ଟ୍ରାଟେଜି ସହ ମଇଦାନକୁ ଓହ୍ଲାଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।